ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ ଆଉ ମୁଁ ତ ବହୁତ ଭଲରେ ଅଛି। ତ ଆଜି ନା ମୋ ଭିଡ଼ିଓଟି ଷ୍ଟାର୍ଟ ହେଇଛି 2ଟା ବେଳୁ। ତ ଆମେ ସବୁ ଖାଇ ପିଇ ସାରିଛେ ଆଉ ଆମେ ଅପେକ୍ଷା କରୁଛେ ଜଣକୁ, ସେ ଆସିଲେ ନା, ଜଣକୁ ନୁହେଁ, ଆମର ଜଣେ ଆସିବାର ଅଛି। ତ ଆସିଲେ ନା ଆମେ ଯିବା ବୁଲିବା ପାଇଁ ଗୋଟେ ଜାଗା। ତ ସେ ଜାଗାକୁ ଆମେ ଯାଉଛେ ପ୍ରଥମ ଥର କରି। ମୁଁ ତ ଯାଇନଥିଲି, ହଜବେଣ୍ଡ କହିଲେ ଚାଲ ଯିବା ଗୋଟେ ଜାଗାକୁ। ଯେହେତୁ ଆଜି ଜାନୁଆରୀ 26 ଥିଲା, ହଜବେଣ୍ଡଙ୍କର ଛୁଟି ଥିଲା, ତ ସେଥିପାଇଁ ଆମେ ସମସ୍ତେ ବାହାରିଛୁ ଯିବା ପାଇଁ। ତ ଏଠି ମୁଁ ଆକୁ ରେଡ଼ି କରିଦେଇଛି, ଇଏ କିନ୍ତୁ ଶୋଇବ ହେଉଛି।
ବସିକି ନିଦ ନାଗିଲାଣି, ବସିକି ମୋବାଇଲ ଟିପୁଛନ୍ତି ବାହାରିକି। କାନ୍ଧରେ କ'ଣ ପକେଇଛ?
କାନପଟି।
କାନପଟି। ସ୍ୱେଟର ନବାନି?
ମତେ ଶୀତ ଲାଗୁନି।
ଶୀତ ନାଗୁନି, ସ୍ୱେଟର ନବାନି। ଓମ୍ ଜ୍ୟାକେଟ୍ ଘୁରୁଛି, ତାକୁ ଶୀତ ନାଗିନି। ମୁଁ ଭାଇ ନେଇକି ଯିବି ମୋ ଜ୍ୟାକେଟ୍, ହେଲା ନେଇକି ଯିବି। ସେଠି ଆଇଲା ବେଳେ ଯଦି ସନ୍ଧ୍ୟା ହେବ ଘୋଡ଼େଇବି। ଘାଣ୍ଟିଲା।
ଦ୍ୱିପହର ଖାଇବା ପରେ ମେଡିସିନ ଥିଲା, ଖାଇଛୁ?
ସେ ଖାଉନି ଆଉ, କହିଲା ମୋର ଛାଡ଼ିଗଲା ମେଡ଼ିସିନ, ଆଉ ଖାଉନି। ଖା ଖା, ମେଡ଼ିସିନ ଖା। ତୁ ତ ଶୁଣୁନି। ଖା, ମେଡ଼ିସିନ ଖା। ଖାଇ ନାହିଁ ହିସାବ କରିଦଉନ କୋଉ ଦିନ ଆଣିଲ। କେତେ ଜୋର ହାଇ ମାରୁଛନ୍ତି। ହିସାବ କର କେତେ ଦିନ ହେଲା ମେଡ଼ିସିନ ଖାଇନି। ଦେଖୁନ, ଖାଉ ନାହିଁ ତଥାପି। କହୁନ ତାକୁ ଖାଇବ।
ଶୁଭିଲାନି ନା?
ଖା ମେଡ଼ିସିନ ଖା, ପାଣି ବୋତଲଟା ଭର୍ତ୍ତି କରିକା ଯା। ଚାଲ ଚାଲ।
ହଉ, ଇଏ ନବୁନି ତ ଭେଣ୍ଟି ପାଇଁ ପାଣି?
ହଁ, ମୁଁ ବ୍ୟାଗ୍ ନେବି, ପର୍ସ ନେବି, ପର୍ସ। ହଁ, ପାଣି ବୋତଲ, ପାଣି ବୋତଲ ଏଇଟା ନେଇଯା ବ୍ୟାଗରେ। ମୁଁ ସୁଇଟର ନେଇକି ଯିବି, କାଳେ ଶୀତ ଲାଗିବ, ରାତି ହେଇଯିବ। ଟାଇମ୍ ଆସିକି କେତେଟା? 2ଟା ହେଲାଣି। ମୋ ସୁଇଟର ନେଇକି ଯିବି। ଆଉ ବ୍ୟାଗରେ ପାଣି ବୋତଲ ପୁରା। ଆଉ କୋଉଟା କୋଉଟା ଧରିବି? ଏଇ ବୋତଲଟା ନବୁ ନା? ଏ ଗୋଟେ ଭଲଟେ ଥିଲା ନେ, ପାଣି ଟିକେ ଅଧିକା ଧରିବ। ଆ ଜଲ୍ଦି, ଏଇଟା ପୁରା। ଆଉ ମୋ ଜ୍ୟାକେଟଟା ନେବି। ଜ୍ୟାକେଟ ନ ନେଲେ ବାଟରେ ଶୀତ ଲାଗିବ, କାରଣ ହେଇଯିବ ରାତି, ଶୀତ ଲାଗେ। ଏତେ ଶୀତ ନାହିଁ, କିନ୍ତୁ ରାତିରେ ଶୀତ ଲାଗିବ ବାଇକ୍ରେ ଆସିଲେ। ତ ଜ୍ୟାକେଟଟା ଯାହା ବି ହଉ ନେଇକି ଯିବାକୁ ପଡ଼ିବ। ତ ଚାଲ। ଏଇଟା ହେଉଛି ବାହାନଗା ଷ୍ଟେସନ।
ଏଇଟା ଏଣ୍ଟ୍ରିଟା।
ମୁଁ ଆସିନଥିଲି, ସେଇ ଆକ୍ସିଡେଣ୍ଟ ପରେ ରାସ୍ତା ମା।
ଏଇଠି ଷ୍ଟେସନ ଆଗରେ ସେପଟେ ଏଇ ରାସ୍ତାଟା।
ତା ମୁହଁ ଗନାନି।
ଏଇଠି ଷ୍ଟେସନ। ସେ ଠିଆ ହେଇକି ଅଛି।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଆମକୁ ଲାଗିଲା ମାତ୍ର ଅଧଘଣ୍ଟେ, କାରଣ ସୋର ପାଖରୁ ଶ୍ରୀଜଙ୍ଗ, ବାହାନଗା ଶ୍ରୀଜଙ୍ଗ ମାତ୍ର 20 କିଲୋମିଟର ବୋଧେ। ହଁ, ଆସିକି ଆମେ ପହଞ୍ଚିଗଲା ପରେ ଆମେ ଏଇଠି ଏଣ୍ଟ୍ରି ତାର ଫାଷ୍ଟ ଡାହାଣ ସାଇଡ଼୍ ଗୋଟେ ମନ୍ଦିର ଅଛି। ଆଉ ଫାଷ୍ଟ ଆମେ ଆସିକି ପହଞ୍ଚିଗଲୁ, ଯିଏକି ଆମ ଝିଅ ଜୋଇଁ ବି ଆସିଛନ୍ତି ସାଙ୍ଗରେ। ଆଉ ତାଙ୍କେ ଆମେ ଅପେକ୍ଷା କରୁଥିଲୁ, ସେମାନେ ଆସିଲା ପରେ ଆମେ ଆସିକି ପହଞ୍ଚିଗଲୁ। ତ ଦେଖିପାରୁଥିବେ, ପଛପଟେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଫାଷ୍ଟ ଆମେ ଷ୍ଟାର୍ଟିଂ ତ ପଶିଲୁ, ଚାଲନ୍ତୁ ଦେଖିବା ଆଗରେ ଆଉ କ'ଣ ଅଛି।
ପିଇସା ପାଖରେ ରହିବେନି, ଦେଖ ନା। ହଁ, ବଢ଼ିଆ ହେଇଛି। କ'ଣ ଥିଲାନି? ତମେ କେତେ ବର୍ଷ ତଳ କଥା କହୁଛ? 4 ବର୍ଷ। ସେ ଏବେ ହେଇଛି ପରା। ଆମ ଓମ୍ ଭଲ ଲାଗୁଛି ନା ଓମ୍? ହଁ, ଶିବଙ୍କ ମୁଣ୍ଡରୁ ପାଣି ଝରୁଛି, ବଢ଼ିଆ ହେଇଛି। ଏଟା କେତେ ଫୁଟର ହବ? ଓମ୍, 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 ମତ ନା, ଓମ୍ ମତେ ନା। ଶୁଣ, ଭଲ ଲାଗୁଛି ନା କହ। ଦେଖିଲି, ପିକନିକ୍ ହେଇଗଲା। କୋଉଠି ଚଢ଼ିଛନ୍ତି? ହେଇ ଅନା, ହେଇ ଲାଇନ୍ ଫାଇନ୍ ତାର ଥିବ। ଓମ୍ ଗେଲୁ, ଦେଖିପାରୁଥିବେ କେତେ ସୁନ୍ଦର। ସିରିୟସଲି ବହୁତ ବଢ଼ିଆ ଜାଗା। ଆଉ ଯିଏ ଏଇ ଜାଗାରେ ହେଇଥିବ ଜାଣିଥିବେ। ଜୋତା ପିନ୍ଧ, ଜୋତା ପିନ୍ଧ। ଛୁଆ ଛୁଆ ଛୁଆ, ଛୁଆଙ୍କର 20 ଟଙ୍କା, ବଡ଼ ଲୋକଙ୍କର 20।
ମୁଁ ଜାଣିଛି ନା, ମୁଁ ବୁଲିବା।
ଓହୋ, ତମେ ବୁଲିବା ପାଇଁ ଆସ। ତମେ 20 ଟଙ୍କା ଯିବୁ ନା? ଓମ୍, ଏଇ ଯିବ ନା? ମାମାକୁ ପଚାର, ମାମାକୁ ଆଉ ପପୁକୁ ପଚାର, ଯିବ ନା? ସିଏ ଆଗେ ଯାଇକି ବସି ପଇଲାଣି। ଏଇ ଏକୁଟିଆ ବନା, ବାପା ବସନ୍ତୁ, ମତେ ଡର ଲାଗୁଛି। ତାଙ୍କ କେତେ ଜଣ?
କୁହନ୍ତୁ ଟିକେଟ।
2 ଜଣ ହବ ବୋଧେ ଏଇଟା, ନା ଚାରି ଜଣ ହବ? ଚାରି ଜଣ ହବ। ଓ ମା, ଡାକ। ତିନି ତିନି।
ଆମେ ସବୁଟା ଭିତରେ ଫଟୋ ଉଠେଇବା ଗୋଟେ ଆଉ।
ତିନି ତିନି ହବ ନା? ଓହୋ, ଏକା ଆମେ କେତେ ଜଣ ଅଛେ କି? ହଁ, ଛଅ ଜଣ, ଛଅ ଜଣ, ଛଅ ଜଣ।
ଏ ଗାଡ଼ି ଛାଡ଼ିବ ନା? ଗୋଟେ ତିନି ତିନି କରି ପଳେଇବା।
ହଁ, ଛଅଟା, ତିନି ତିନି ମାନେ ଛଅଟା। ଚାଲ, ବସ ବସ ବସ। ମତେ ବି ଡର ହେଲା। ଏଇ ମତେ ବି ବଡ ଡର କିନ୍ତୁ ଭାଇ। ଏଇ ଠିକ ଠାକ ଚାଲୁଛୁ ନା ରେ? ପହଁରା କେହି ଜାଣିନି ଆମେ ଛୁଆ, ଆମେ କେହି ପହଁରା ଜାଣିନେ। ଓହୋ, ପହଁରିଆ ଛୁଆ ଜଣେ ଜଣେ ଯିବେ। ହଉ, ଭଲ କଥା। ଚାଲ ତାହେଲେ, ରେଡି ହେଇଯାଅ ବସିବା ପାଇଁ।
ଆମେ ଗୋଟେ ଲାଇନ୍ ଏଠିକି।
ତ ଆମେ ସମସ୍ତେ ବସିଗଲୁ। ଆଉ ଏଇଠି ଦେଖିବ ତ, ଆମେ 2 ଜଣ ବସିଲେ, ଆଉ ଗୋଟେରେ ସେମାନେ ତିନି ଜଣ ବସିଛନ୍ତି। ଏଠାରେ ମୋ ବଡ଼ ପୁଅ ବସିଛି। ମାତ୍ର 20 ଟଙ୍କା।
ରାତି 9ଟା ଯାଏଁ ଖୋଲା ହେଉଛି। ତ ରାତି 9ଟା ଯାଏଁ ଏଠି ଖୋଲା ହେଉଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ଆମେ ଆସି ପହଞ୍ଚିଲେ କେତେ? 3ଟା। ବହୁତ ସୁନ୍ଦର ଲାଗୁଛି। ତ ଫାର୍ଷ୍ଟ ଟାଇମ୍ ମୁଁ ବସିଛି ବସ୍ରେ। ହଜବେଣ୍ଡ ତାଙ୍କର ଫଟୋ ଉଠେଇବାରେ ବ୍ୟସ୍ତ। ମୁଁ ଫାର୍ଷ୍ଟ ଟାଇମ୍ ଯାଉ। ବହୁତ ବଢ଼ିଆ ଜାଗା, ସତରେ, ସିରିୟସଲି ବହୁତ ବଢ଼ିଆ ଜାଗା।
ଆମେ ପୁରା ହଂସରେ ବସି ଯାଉଛୁ, ହଂସ।
ହଂସରେ ବସି ଯାଉଛି, ହଂସରେ। ଆଉ ଏଠି ମୋ ପୁଅ ବସିଛି, ଏଠି ଚଲାଉଛନ୍ତି ସିଏ, ଆଉ ଆମେ ଏଠି ବସୁ। ବହୁତ ବଢ଼ିଆ ଜାଗା, ସତରେ ବହୁତ ବଢ଼ିଆ ଲାଗୁଛି କିନ୍ତୁ।
ଆମ ଘରେ ପାଣି ଫିଟିଂ କରିଦେବା, ଚାରିପଟରେ ବାହାରିବ ପାଣି।
ଏଠି ପାଣି ଯାଉଛି ଉପରକୁ, ପୁଣି ସେଇ
ସେଟା କାମ ସରିନି ତ, ଶିବ ଲିଙ୍ଗଟା କାମ ସରିନି ତ।
ଆଉ ତ ଖାଲି ନା ସରି ନାହିଁ ବୋଧେ।
ସରିନାହିଁ, ଆହୁରି ହବ।
ଆଉ ଗୋଟେ ଛୋଟିଆଟା ହବ କେଠି ଜାଣିଛ ନା? ଏଠି ଆମର ଷଠିରେ ଗୋଟେ ଛୋଟିଆଟା ହବ।
ସେମାନେ ସେଠି ଆସୁଛନ୍ତି।
ତାର ପ୍ଲାନ୍ ଦେଇକି ଆସେ ତାକୁ।
ଆସୁଛନ୍ତି।
ତାକୁ କାମ ଚାଲିବ କିଛି ଦିନ ପରେ। ସେଠି ମାନେ ପସନ୍ଦ କରୁଛନ୍ତି ବସିବା ପାଇଁ, ବୁଲିବା ପାଇଁ।
ହଁ, ଓମ୍ ବାବା ସେଠି ବସି। ଓମ୍ ଚଲଉଛୁ ନା? ଓମ୍ ଚଲଉଛି, ଚଲଉଛି। ହେଇଗଲେ, ପାରି ହେଲେ। ଓମ୍ କହୁଛି। ଓମ୍, ଓମ୍, ଓମ୍ ଅନା।
ସେ ବୁଲେଇବେ।
ପଳେଇଲ ତମେ, ଦୂରେଇ ଗଲ।
ସେଭଳିଆ ବୁଲେଇ ଆମେ।
ହେଇଗଲା ନା ଏବେ? ସରିଗଲା। ଆଉ ଗୋଟେ ରାଉଣ୍ଡ ଘୁରଉନୁ।
ନା, ଗୋଟେ ଆଉ ଗୋଟେ ରାଉଣ୍ଡ କଣ ଡବଲ ପଇସା।
ଆଚ୍ଛା, ଗୋଟେ ରାଉଣ୍ଡକୁ 20 ଟଙ୍କା। ଆସିପାରିବ ନା ସେ? କେମିତି ଲାଗିଲା?
ଜଣକା 20।
କେମିତି ଲାଗିଲା ଆପଣଙ୍କୁ? ଭଲ ଲାଗିଲା?
ସେ ବୁଟିଂ ପାଇଁ ଆସିଥିଲା।
ହଁ, ସେ ଆକ୍ଚୁଆଲି ଏଇଟା ଦେଖିକି ଆସିଥିଲା, ଏଇଟା ଚଲେଇବ। ଆଉ ଥରେ ତୁ ଏକା ଯିବୁ କି କହ? ଆଉ ଥରେ ଏକା ଯିବୁ କି କହୁନୁ?
ତ ତାପରେ ଆସିକି ଆମେ 2 ଜଣ ଟିକେ ଏଠି ଝୁଲଣାରେ ଝୁଲିଲୁ। ଆଉ ଏଠି ଛୁଆଙ୍କ ପାଇଁ ବି ହେଇଛି। ଏଇଗୁଡ଼ା ଦେଖୁଥିବେ, ସବୁ କାମ ହେବ, ଆହୁରି ବାକି ଅଛି କାମ ହେବା ପାଇଁ। ଆଉ ଏମିତି ପାଣି ଭିତରେ ମନ୍ଦିରଟା, ଶିବ ମନ୍ଦିର, ଆମେ ଯାଇନି।
ବଢ଼ିଆ ସିଷ୍ଟମ୍ ଖେଳିବା ପାଇଁ, ଛୁଆ ବି ବୋର୍ ହେବେନି। ଏଇଠି ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ଛୁଆ ତାଙ୍କର ପୁରା ଏନ୍ଜୟ କରୁଛନ୍ତି। ମୋ ଦି ପୁଅ ବାସ୍ ହେଲା। ଆଉ ଛୁଆଙ୍କ ପାଇଁ ବି ବଢ଼ିଆ ଜାଗା ରହିଛି, ଦେଖୁନୁ, ଦେଖ, ଛୁଆଙ୍କ ପାଇଁ ବି ବଢ଼ିଆ ହେଇଛି। ଆଉ ଏଠି ଆମ ଜୋଇଁ, ଏଇଠି ଦେଖିପାରୁଥିବେ ନା କେତେ ସୁନ୍ଦର।
ମାନେ ଏଣ୍ଟ୍ରି ପାଖରୁ ଆ ଭିତରେ ବହୁତ ସାରା ମନ୍ଦିର ଛୋଟ ବଡ଼ ମିଶିକି ଅଛି। ତ ଏଟା କି ମନ୍ଦିର ଆପଣମାନଙ୍କୁ କହିଦେଉଛି। ଆଉ ତା ଚାରିପଟେ କେତେ ସୁନ୍ଦର ଗଛ ଲଗା ହେଇଛି ଆଉ ବହୁତ ସୁନ୍ଦର ବି ହେଇଛି। ଦ୍ୱାରିକାନାଥ ମନ୍ଦିର ଏଟା ହେଇଛି। ଆଉ ଦେଖିପାରୁଥିବେ, ଏଇଠି ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଇଭିନିଂରେ ନା ବହୁତ ବଢ଼ିଆ ଲାଗେ। ହଜବେଣ୍ଡ କହୁଛନ୍ତି ଲାଇଟ୍ ସବୁ ଥାଏ ଇଭିନିଂରେ।
ବୁଲେଇବନି ତାକୁ, ସେ ସିନା ଉଠିଲେ ଇଏ ଆସିବ ଗାଲୁଆ ଅନା। ଉଲା ଉଲା, ଆସ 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 ଆସ।
ଆଉ ସେ ମନ୍ଦିରର ଚାରିପଟେ ଏମିତି ଗଛ ସବୁ ଲଗା ହେଇଛି ଆଉ ତା ଭିତରେ ବଗମାନଙ୍କୁ ବି ଗୋଟେ ଗୋଟେ ମାନେ ଇଏ କରିଦେଇଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ବି କମ୍ପ୍ଲିଟ୍ ହେଇନି, ଏଇଟା କାମ ଚାଲିଛି, କମ୍ପ୍ଲିଟ୍ ହେବ। ଆଉ ତା ପାଖରେ ଯେଉଁ ଆମେ ଏଣ୍ଟ୍ରି କଲେ ନା, ଡାହାଣ ସାଇଡ଼୍ରେ ଯେଉଁ ମନ୍ଦିର ଅଛି, ଆଉ ତା ତଳେ, ଏଟା ତଳେ ହେଉଛି ବହୁତ ସାରା କାନ୍ଥରେ ନା ଜଗନ୍ନାଥଙ୍କର, ବଳଭଦ୍ର ସୁଭଦ୍ରାଙ୍କର ଚିତ୍ର ବହୁତ ସୁନ୍ଦର ହେଇଛି। ଆଉ ତା ଭିତରେ ନା ଏମିତି ସବୁ ବହୁତ ସାରା ମୂର୍ତ୍ତି ଅଛି, ଯେମିତିକି ଗୋଟେ ଗୋଟେ ମୂର୍ତ୍ତିରେ ନାଁ ଲେଖା ହେଇଛି। ଏଇଠି ଉପରେ ସମସ୍ତଙ୍କ ନାଁ ଲେଖା ହେଇଛି। ଆଉ ଏଠି ନା ମୋ ପୁଅ କ'ଣ କରୁଛି, ସବୁ ମୂର୍ତ୍ତିକୁ ଟିକେ ଟିକେ ଯାଇକି ଜୁହାର ହେଇକି ଯାଉଛି। ତ ଦେଖିପାରୁଥିବେ, ବହୁତ ସାରା ମୂର୍ତ୍ତି ଅଛି। ଇଏ ହେଉଛନ୍ତି ନରସିଂହ ଅବତାର, ଆଉ ଏଠି ହେଇଛନ୍ତି ବାମନ, ଆଉ ଇଏ ପରଶୁରାମ, ଆଉ ଇଏ ହେଲା ଆମର ରାମ। ଏମିତି ସମସ୍ତଙ୍କ ମୂର୍ତ୍ତିରେ ନା ତାଙ୍କ ଉପରେ ନାଁ ଲେଖା ହେଇଯାଇଛି। ତ ଦେଖିପାରୁଥିବେ, ତ ବହୁତ ସୁନ୍ଦର ଦେଖାହେଉଛି। ଆଉ ମୋ ପୁଅ ତ ବହୁତ ସାରା ଏନ୍ଜୟ କରୁଛି, ତାକୁ ତ ବହୁତ ବଢ଼ିଆ ଲାଗୁଛି ଏପଟରୁ ସେପଟ ପଶି।
ଆ ଭିତରୁ ଯାଇନ ନା ଦି ଜଣ? ଓଇ, ଆ ଭିତରେ, ଆ ଭିତରେ, ଏଇ ଆ ଭିତରକୁ ଯାଇନ, ଦେଖିବା ଆସ। ଖସିଯିବ, ପାଣି ପଡିଛି। ଆରେ ବାପରେ, ଆଉ
କେତେ ଥଣ୍ଡା ପାଣି, ମୋର ସଫା ପାଣି।
ଖସରିକି ପଡ଼ିବ ଦେଖ।
ଏ ଉପରେ ଦେଖିଲା ବେଳକୁ ଡର ଲାଗୁଛି। ଗୋଟେ ଗାତ ରହିଛି ଉପରକୁ ଦେଖ।
ଆଁ,
ଥଣ୍ଡା
ଥଣ୍ଡା ପାଣି ନାହିଁ, ଅଳ୍ପ ପାଣି ଅଛି।
ଚାଲ।
ଆସ, ଖସିଯିବ ଏଠି ଗୋଡ଼ ଧୀରେଇକି, ପାଣି ଗୁଡ଼ା ଇଏ କରିକି। ଏଠି କଣ? ଏଠି କଣ ଏଟା? ନରସିଂହ ଅବତାର ହେଲା। ଆଉ ଏପଟେ ଦେଖ, ଏପଟେ, ଏପଟେ, ଏପଟେ।
ଏଇ ମନ୍ଦିରଟା ହେଉଛି ଆମେ ଯେତେବେଳେ ଫାଷ୍ଟ ଏଣ୍ଟ୍ରି କରୁଛେ ନା, ତାର ଡାହାଣ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ଡାହାଣ ସାଇଡ଼୍ରେ। ଆଉ ତା ଉପରକୁ ଯିବା ପରେ ନା, ଉପରେ ତଳେ ତ ଆମେ ଦେଖିକି ଆସିଲେ ଯେଉଁ ମୂର୍ତ୍ତି ସବୁ କାନ୍ଥରେ ଜଗନ୍ନାଥଙ୍କ ଫଟୋ ଅଛି, ଆଉ ଭିତରେ ଯେଉଁ ସବୁ ମୂର୍ତ୍ତି ଅଛି ନାରାୟଣଙ୍କର ସବୁ, ସେଗୁଡ଼ା ତ ଦେଖିକି ଆସିଲେ। ତାପରେ ଏଇଟା ଯେଉଁ ତାର ଉପରେ ହେଉଛି ଏତେ ସୁନ୍ଦର କରିଛନ୍ତି ନା, ଏଇ ଯେଉଁ ପାହାଡ଼ ମାନେ କରିଛନ୍ତି, ତା ଦେହରେ ମାନେ ଝରଣା ବହୁଛି, ପୁରା ରିଏଲ୍ ଲାଗୁଛି ଆଉ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଠି ନା ଫଟୋ ଉଠେଇବା ଆଉ ଭିଡ଼ିଓ କରିବା ପାଇଁ ବହୁତ ବଢ଼ିଆ ଲାଗିବ।
ତ ଏ ମତେ ନ ଡାକି ଡାକି ଏକୁଟିଆ ଗୁପଚୁପ ନା କଣ ଖାଉଛ? କଣ ଏଟା? ଲଙ୍କା ଚପ୍। ଗୁପଚୁପ ଖାଇବା ଗୋଟେ ଦେ ଦେଖିଆ। ଗୁପଚୁପ ଖାଅ, ଗୁପଚୁପ ଚପ୍। ଏ ତୁ ଗୁପଚୁପ ଖାଇବୁ ନା ଖାଇବୁନି? ମୁଁ ଗୁପଚୁପ ଖାଇବି, ବାସ୍। ଗୁପଚୁପ ଖାଇବି ତ ଏଠି ଆଉ କିଛି ଖାନା। ନା ନା, ଚାଲ ଚାଲ, ଗୁପଚୁପ ଖାଇବା।
ବାହାରେ କିଛି ଦୋକାନ ଅଛି, ଖାଇବା ଦୋକାନ, ଯେଉଁଟାକି ଠିକ୍ଠାକ୍ ଅଛି, ଯାହା ମାନେ ବହୁତ କମ୍ ଦୋକାନ ଅଛି, କିନ୍ତୁ ଚଳିବ। କିନ୍ତୁ ଆମେ ଖୋଜୁଥିଲୁ ଗୁପଚୁପ୍ ବାଲାକୁ, ଗୁପଚୁପ୍ ବାଲା ଗୋଟେ କି ନାହାନ୍ତି। ତ ଚାଲନ୍ତୁ ଆମେ ଯିବା ଆଉ ଗୋଟେ ମନ୍ଦିର, ମାନେ ସେଇଠି କିନ୍ତୁ ଆଉ ଗୋଟେ ଯେଉଁ ପାଣି ଭିତରେ ଥିଲା ଶିବ ମନ୍ଦିର, ତ ସେଇଟାକୁ ଯିବା। ଆଉ ତାର କିଛି ଏମିତି ଏଣ୍ଟ୍ରି ଥିଲା, ଦେଖିପାରୁଥିବେ ଦୁଇ ସାଇଡ଼୍ରେ ମୂର୍ତ୍ତି ଠିଆ ହେଇଛି, ଆଉ ଦୁଇ ସାଇଡ଼୍ରେ ନା ବହୁତ ସାରା ଶିବଲିଙ୍ଗ ଅଛନ୍ତି, ଯେଉଁମାନେ କି ମାନସିକ କରିଛନ୍ତି ସେମାନେ ଦେଇଛନ୍ତି। ଆଉ ସେଠି ବି ଲେଖା ହେଇଛି ବୋର୍ଡ଼ରେ, ଯେଉଁମାନେ ଶିବଲିଙ୍ଗ ଦାନ କରିପାରିବେ ଏଠି ଆଣିକି ଦେଇପାରିବେ।
ବାପା, ଏଇଟା ବଡ ଏଇପଟେ ଏଇପଟେ।
ହଁ, ପକାଅ ପକାଅ, ସବୁ ଯେତିକି ଦାନା ଆଣୁଛ ପକାଅ। ହେଲା, ଏଇଠି ବହୁତ ଅଛନ୍ତି ଲୋ ମାମା। ମା ନଦୀ ହଉଛନ୍ତି।
ଏଇଟା ଭଲ ଏଇଟା ମମି କେଡେ ବଡ ଦେଖିଲୁ, ଏଇଟା ଏଇ କେଡେ ଆଇଲା ଦେଖ, ଏଇଟା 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 ମମି, ଏଇଟା କେଡେ ବଡ ଏଇଟା।
ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା, ଯେମିତିକି ମୋବାଇଲ ଏଣ୍ଟ୍ରି ଅଛି, ତ ମୋବାଇଲକୁ ଆମେ ନେଇକି ଯାଇପାରିବା ଆଉ ମନ ଇଚ୍ଛା ଫଟୋ ଉଠାଇ ପାରିବା। ଆଉ ମାନେ ଚାରିଆଡ଼େ ଯେଉଁ ଆମେ ଠାକୁର ମାନେ ଫଟୋ ଆମେ ଉଠାଇ ପାରୁନଥିଲେ ନା, ଏଟାକୁ ଭିତରେ ପଶିକି ସବୁଆଡ଼େ ଫଟୋ ଉଠାଇ ପାରିବେ। ଏଇଟା ବହୁତ ବଢ଼ିଆ ଲାଗିଲା, ମୋତେ ତ ବହୁତ ଭଲ ଲାଗିଲା। ତ ତଳେ ତ ଆମେ ଦେଖିଲେ ଠାକୁର, ତାପରେ ଗଲେ ପୁଣି ଉପରେ ଆଉ ଗୋଟେ ଠାକୁର ଅଛନ୍ତି, ଯେଉଁଟାକି କି ଠାକୁର ଆପଣମାନଙ୍କୁ ଦେଖାଉଛି, ହନୁମାନ ଆଉ ରାମ ସୀତା ତାଙ୍କ ମନ୍ଦିର। ତଳେ ଦେଖିପାରୁଥିବେ, ତଳେ ଅଛନ୍ତି ସେଠି ଶିବ, ଆଉ ଉପରେ ଅଛନ୍ତି ରାମ ସୀତା ଆଉ ହନୁମାନଙ୍କ ମନ୍ଦିର। ତ ଏଠି ଟିକେ ଜୁହାର ହେଇକି ଗଲୁ। ତ ୟା ଚାରିପଟେ ବି ଅଛି ପୁରା ରାଉଣ୍ଡ ବୁଲିବା ପାଇଁ, ତ ବହୁତ ସୁନ୍ଦର ବି ଦେଖାହେଉଛି ଆଉ ବହୁତ ବଢ଼ିଆ ହେଇଛି।
ମନ୍ଦିର ଚାରିପଟେ ଯେଉଁ ମାନେ ପାଚେରୀ ହେଇଛି, ସେ ପାଚେରୀ କାନ୍ଥରେ ହେଇଛି ଏସବୁ ମୂର୍ତ୍ତି, ଯେମିତିକି ରାମ, ସୀତା, ଲକ୍ଷ୍ମଣ ଆଉ ତାଙ୍କର ହନୁମାନ। ଏ ଯେଉଁ ତାଙ୍କର ଯେଉଁ ବନବାସଠୁ ଆରମ୍ଭ କରି ଅଗ୍ନି ପରୀକ୍ଷା ପର୍ଯ୍ୟନ୍ତ ସବୁ ଚିତ୍ର ଏଇଠି ଦିଆହେଇଛି ଆଉ ବହୁତ ବଢ଼ିଆ ବି ଦେଖାହେଉଛି। ଆଉ ଆର ପଟରେ ବି ଅଛି, ମୁଁ ଗୋଟେ ସାଇଡ଼୍ ଦେଖାଉଛି, ଆଉ ଆର ପଟେ ବି ହେଇଛି।
ପାରିବନି, ପଳେଇଆ। ଟେକା ମାନା, ଟେକା ମାନା, ଟେକା ମାନା। ଗଲା ଇଲେକ୍ଟ୍ରିକ୍ ଇଏ ସେ ଓହ୍ଲେଇ ଯା, ପଳେଇଆ, ପଳେଇଆ। ଆମେ ଯାଉଛୁ।
ତ ତା ପାଖକୁ ଆଉ ଗୋଟେ ଅଛି ମନ୍ଦିର, ଯେଉଁଟାକି ଜଗନ୍ନାଥ ମନ୍ଦିର। ଏଠି ବି ଯାଉଛନ୍ତି ସମସ୍ତେ। ଆଉ ଏଗୁଡ଼ା ସବୁ କମ୍ପ୍ଲିଟ୍ ହେଇନି, ଚାଲିଛି କାମ। ଆଉ ଏଠି ବି ସବୁ ଫାଙ୍କା ପଡ଼ିଛି, ଏଗୁଡ଼ା କାମ ହେବ। ତ ସବୁ ମନ୍ଦିର ଲାଗି ଲାଗିକି ଅଛି। ଗୋଟେ ବିରାଟ ବଡ଼ ଏରିଆ ନେଇଛନ୍ତି ମନ୍ଦିର ପାଇଁ। ତ ତା ପାଖକୁ ଏଇଟା ଯେଉଁ ଶିବଲିଙ୍ଗଟା, ସବୁଠୁ ବଡ଼ ଶିବଲିଙ୍ଗ, ଦେଖିପାରୁଥିବେ କେତେ ବଡ଼ ହେଇଛି। ଆର ଉଚ୍ଚତା ତ ମୁଁ ଜାଣିନି, କେତେ ବଡ଼ ହେଇଛି ଦେଖିପାରୁଥିବେ। ଆଉ ତା ସାଇଡ଼୍ରେ ନା ପୁଣି ସେ ଛୋଟ ଛୋଟ ଶିବଲିଙ୍ଗ ପୁରା ରାଉଣ୍ଡ ହେଇକି ସେ ମନ୍ଦିର ଚାରିପଟେ ରହିଛି। ଏଇଟା ବହୁତ ଉଞ୍ଚା ହେଇଛି ଆଉ ଆର ବୋଧେ କାମ ହବ ବୋଧେ, ବାଉଁଶ ସବୁ ଲାଗିକି ରହିଛି ଦେଖିପାରୁଥିବେ। ଆଉ ତା ତଳେ ରହିଛି ଏଇ ଶିବ ମନ୍ଦିର ଭିତରକୁ ଯିବା ପାଇଁ ବି ଏଠି ଏଣ୍ଟ୍ରି ଅଛି, ଭିତରେ ଯାଇକି ପୂଜା କରିପାରିବେ। ଆଉ ତା ସାଇଡ଼୍ରେ ବି ଏଠି ବି ଦେଖିପାରୁଥିବେ କେତେ ସୁନ୍ଦର ଲାଇଟ୍ ଦେଇକି ଏଠି ବି ମୂର୍ତ୍ତି ଥୁଆ ହେଇଛି ସବୁ, ଦେଖିବା ପାଇଁ ମୂର୍ତ୍ତି ସବୁ ଥୁଆ ହେଇଛି। ଆଉ
ଓ ମାନିଲା ଓ ମା।
କୁକୁର ମାଣ୍ଡିବୁ, କୁକୁର ମାଣ୍ଡିବୁ।
ବୁଲାବୁଲି ସରିଲା ପରେ, ଆମେ ଖାଇସାରିଲା ପରେ ଏବେ ବାହାରିବା ଯିବା ସୋର। ତ ଏଠି ଦୁଇ ତିନିଟା ବୁଲା କୁକୁରକୁ ଆମର ଜ୍ୱାଇଁ ଯିଏ ସେ ଦେଉଛନ୍ତି ବିସ୍କିଟ୍।
ଦେ ଦେ ସବୁ।
ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ ଥରେ ଆସି ଏ ଜାଗାରେ ବୁଲିକି ଯିବେ। ଏତେ ସୁନ୍ଦର ଜାଗା ନା, ଯଦି ଆପଣମାନଙ୍କୁ ଭଲ ଲାଗିଥିବ କମେଣ୍ଟ ନିହାତି କରିବେ।
ଧର ଏଟା ବଳିଆ।
ଜୟ ଜଗନ୍ନାଥ।